ଇୟର୍ ଜାନୁଆରୀ ପୂର୍ବରୁ ମୁଁ ଚପଲ କିଣିଥିଲି ଏଇଟା ମେଟ୍ରୋର, ଲାଷ୍ଟିଂ ଭଲ ହେଲା। ତାପରେ କିଣିଥିଲି ଶ୍ରୀଲେଦର ଗୋଟେ ଆଉ ପ୍ୟାଣ୍ଟଲୁନ୍ ଗୋଟେ ସୁଜ୍, ଫୁଲ୍ ସୁଜ୍ଟେ, ମାନେ ଯେଉଁ ବେଲି ସୁଜ୍ ଟାଇପ୍ର କିଣିଥିଲି। ବଟ୍ ଯେଉଁ କୋରୋନାରେ ନା ଯେଉଁ ବାହାରକୁ ଯାଇକିରି ଗୋଡ଼ ଧୋଇଦିଏ, ମୁଁ ଚପଲ ବି ଧୋଇ ଦେଇଛି, ତ ବହୁତ ଜଲ୍ଦି ସେ ଦୁଇଟା ଚପଲ ମୋର ନଷ୍ଟ ହେଇଗଲା। ଏଇ ଗୋଟେ କିନ୍ତୁ ଓଦା କରିନଥିଲି, ଖାଲି ବାହାରୁ ଆସି ପିନ୍ଧିକି ତଳେ ପାଣି ଢାଳି ଦେଇକି ତାପରେ ଚପଲ ପିନ୍ଧିକି ଠିଆ ହେଇ ପଡ଼େ। ତ ଚପଲଟା ଏଥିପାଇଁ ଥିଲା, ଆଉ ବାକି ଦୁଇଟାକ ମୋର ଛିଡ଼ିଗଲା। ଆଉ ଏଇଟା ମୋର କଣ୍ଟିନ୍ୟୁ ଚାଲିଛି ଆଜି ବହୁତ ଦିନ ହେଲାଣି। ସେ ଚପଲ ଦୁଇଟା 3-4 ମାସ 5 ମାସ ଖଣ୍ଡ ହବ ଛିଡ଼ିଗଲାଣି। ତ ଏଇଟା ମୁଁ କଣ୍ଟିନ୍ୟୁ ଏଇ ଗୋଟେ ଖାଲି ପିନ୍ଧି ପିନ୍ଧି ଚାଲିଛି। ହଁ କିଣିବି, ଏ ମାସରେ କିଣିବି, ସେ ମାସରେ କିଣିବି, ଏମିତି ହେଇ ହେଇ ମୋର ଚାଲିଛି। ଫାଇନାଲି ମୁଁ ଆଜି କିଣିବି। ତ ତାପରେ ମୁଁ ଆସିବି ଏଇନା ଦହି କ୍ଷୀର ଫିର କିଣିକି ଆସି ରେଡ଼ି ହେଇଯିବି, ତାପରେ ଯିବା ଶ୍ରୀଲେଦର। କେମିତିଆ କ'ଣ କିଣିଲି ଦେଖେଇଦେବି, ପ୍ରାଇସ୍ କ'ଣ କହିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଇଭିନିଂରୁ। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା କରୁଛି। ଡିଜାଇନ୍ ଯାହା ଅଛି ଚଳିବ, ବଟ୍ ମୋତେ କେମିତିଆ କ'ଣ ହେଉଛି ଦେଖିବା। ଦେଖିଦିଅନ୍ତୁ ଡିଜାଇନ୍ ସବୁ। ନା, କମ୍ଫର୍ଟ ଲାଗୁନି। ଏଠି ତାର ବ୍ୟାଗ୍ ଗୁଡ଼ା ପାଦକୁ ଫିଟ୍ ଆସୁନି କେତେ ଗୁଡ଼ିଏ ଚପଲ ସୁ ଗୁଡ଼ା। ସେ ସୁଟା ତ ଜମା ହେଲାନି, ଟାଇଟ୍ ହେଲା। ପାଦଟା ହିଁ ବହୁତ ଲମ୍ବା, ଅଡ୍ ପାଦ। ଦେଖିବା ଆଉ କ'ଣ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ମୋର ଚାଲିଛି ସିଲେକ୍ସନ୍ ଚାଲିଛି ସବୁ ଚପଲର। କ'ଣ କ'ଣ ନେଲି ଘରକୁ ଗଲେ ଦେଖେଇଦେବି ଟାଇମ୍ ହେଲେ। ଆପଣମାନେ ଦେଖିଦିଅନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ପସନ୍ଦ କରନ୍ତୁ। ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି, ସ୍ଲିଙ୍ଗ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ବଢ଼ିଆ ଅଛି। ବଢ଼ିଆ ବଢ଼ିଆ ବ୍ୟାଗ୍ ଗୁଡ଼ା ଅଛି, ବଢ଼ିଆ ପ୍ରାଇସ୍। 410 ଅଛି ଏଗୁଡ଼ା, 1050, ସେଇଟା 1050। ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ା ସେପଟେ ଅଛି। କ୍ୟାସ୍ କାଉଣ୍ଟର ବିଲ୍ କରିଦେବା। ମୋର ସୁ କିଣିବା ସରିଲା, ଆଉ କେଉଁଦିନ ଆସି ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ା ଦେଖିଦେବି। ତ ଚାଲିଲି ଏଠି ବ୍ୟାଗ୍ କାଉଣ୍ଟର। ଆଜି ଆଉ ଟାଇମ୍ ନାହିଁ, ଆଜି ଚାଲିଲି, କିଣାକିଣି ହେଇଗଲା। ଘରକୁ ଯାଇ ଦେଖେଇଦେବି କ'ଣ କ'ଣ ଆଣିଲି। ତ ଏବେ ବାଏ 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 ବାଏ। ତ ଫ୍ରେଣ୍ଡସ୍, ମୁଁ ଜୋତା ଫୋତା କିଣିକିରି ଚପଲ କିଣିଦେଇ ଶ୍ରୀଲେଦରରୁ ଆସି ଘରେ ପହଞ୍ଚିଗଲି। ଏବେ ପିନ୍ଧିକି ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି ଆଉ ମୋ ପାଦର ଷ୍ଟୋରି କହିବି, ଇଣ୍ଟରେଷ୍ଟିଂ। ଚାଲନ୍ତୁ, ବହୁତ କଥା ଅଛି ଆପଣମାନଙ୍କ ସହିତ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ତିନି ତିନି ହଳ ସୁ ନେଇ ପଳେଇ ଆଇଛି। ପାଖରୁ ଦେଖନ୍ତୁ, ଭଲ ଲାଗୁଛି ପିଲାମାନେ?
ହଁ।
ହଁ, ମତେ ସେଇଟା ୟେଲୋଟା ବେଶୀ ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ପିସ୍ତା ଗ୍ରୀନ୍। ଏଇଟା ହେଲା ୟେଲୋଇଶ,
ସେ ଦିଟାକ
ମା, ତୋର ଗୋଟେ ଡ୍ରେସ୍
ଏଇଟା ହେଲା ଲିଓପାର୍ଡ ପ୍ରିଣ୍ଟ।
ଷ୍ଟାଇଲିଶ ବେଶୀ।
ମୋ ଝିଅ କହିଲା କ'ଣ ହେଲା?
ଏଇ ଦିଟା
ୟେଲୋ ଆଉ ସେଇଟା ଷ୍ଟାଇଲିଶ।
ହଁ, ଏଇଟା ମୁଁ ଆଣିଛି କ'ଣ ପାଇଁ କହିଲୁ? ମୁଁ ଯୋଉ ଷ୍ଟାଇଲ ବାଲା ଦେଖୁଥିଲି ସୁ, ସେ ମୋ
ତମ ପାଇଁ।
ଗୋଡ଼କୁ ହେଲାନି।
ପାଦକୁ ହେଲାନି। ମୋ ପାଦ ଦିଟାକୁ ଦେଖନ୍ତୁ, ଟିକେ କ୍ୟାମେରା ପାଖରେ ପକେଇ ଦେଖେଇଦେ ମୋ ପାଦକୁ। ମୋ ପାଦର ଆଙ୍ଗୁଠି ଗୋଟେ ଆମେରିକା, ଗୋଟେ ଇଂଲଣ୍ଡ, ଗୋଟେ ଅଷ୍ଟ୍ରେଲିଆ, ଆଉ ଗୋଟେ ଇଣ୍ଡିଆ, ଗୋଟେ କାନାଡା, ପୁରା ଏମିତି ହେଇଛି ମୋ ଜେଜେମା ଭଳିଆ ପାଦ।
ଆମେରିକା ଏଇଠି ଅଛନ୍ତି।
ପାଦର ସାଇଜ୍ ଜମା ବି ଠିକ୍ ନାହିଁ। ଆଉ ମୁଁ ଯୋଉ ପସନ୍ଦର କହୁଛି ତା ଷ୍ଟୋରି,
ମା, ଠିକ ଅଛି ତ? ମା, ଠିକ ଅଛି।
ମୁଁ ଯେବେ ବି ମୋ ପସନ୍ଦର ସୁ କିଣିବାକୁ ଯାଏ, ଚପଲ କିଣିବାକୁ ଯାଏ, ପସନ୍ଦର କେବେ ହୁଏନି, ସବୁବେଳେ କମ୍ପ୍ରମାଇଜ୍ କରିବା ପରେ ପସନ୍ଦ ସହିତ। କ'ଣ ହୁଏ ନା, ମୋ ପାଦଟା ଏମିତି ପତଳା ଆଉ ଲମ୍ବା ଲମ୍ବା ହେଲା ବେଳକୁ ସାଇଜ୍ ମିଳେନି ପରଫେକ୍ଟଲି, ଯେଉଁଟା ପସନ୍ଦ ହେଉଥିବ ସାଇଜ୍ ନଥିବ।
କୋଉଠି ଦେ?
ଆଉ ପତଳା ଯୋଗୁଁ ଏମିତି ଯେଉଁ ଉପରେ ଏମିତି ଗୋଟେ ଡିଜାଇନ୍ ଥାଏ, ସେଇ ଟାଇପ୍ର ଯେତେଟା ବଢ଼ିଆ ବଢ଼ିଆ ଆଜି ଦେଖିଲି ବି କିଛି ମୋ ଏମିତି ଖାଲି ଢିଲା ହେଇକି ରହିଲା।
ଅଦା
କେଉଁ ଟାଇପ୍ର ଯେମିତି ଚପଲ ଉପରେ ସୁ ଉପରେ ଏମିତି ଯେଉଁ ଉପରେ ଘେରା ହେଇଥାଏ, ତ କ'ଣ ଡିଜାଇନ୍ କହନ୍ତି ମୁଁ ଜାଣିନି। ତ ସେଗୁଡ଼ା ମୋତେ ଜମା ବି ହୁଏନି। ପାଦଟା ପତଳା ପାଦ, ଚଉଡ଼ା ପାଦ ହେଲେ ସେଇଟା ଠିକ୍ ଫିଟିଙ୍ଗ ହେଇକି ରହିବ। ତ ଆଉ ଗୋଟେ ସୁ ଟାଇପ୍ର ଭଲ ଟିକେ ତଳେ ହିଲ୍ ଥିବ, ଅଫିସିଆଲ ୟୁଜ୍ ଟାଇପ୍ର ଯେଉଁ ସୁଟା ବଢ଼ିଆ ବ୍ଲାକ୍ର ଥିଲା, ସିଏ ପୁରା ଟାଇଟ୍ ହେଇକି ରହିଲା ଯେ ଜମାରୁ ହେଲାନି, ମାନେ ମୁଁ କମ୍ଫର୍ଟେବୁଲ୍ ଜମା ଚାଲିପାରିବିନି ତା ଦେହରେ।
ଯଦି ନ ଖାଇବ କର।
ମୋତେ ତ ଆଗରୁ ପିଲାବେଳେ ଚପଲ ହିଁ ମିଳେନି, ବାପା ନେଇକି ସୈତନ ହାଟରେ ମୋ ମାପରେ ଚପଲ ତିଆରି କରାନ୍ତି, ବହୁତ ବହୁତ ଅସୁବିଧା ହୁଏ।
ନା।
ଆଉ ଯଦି ଗୋଟେ ଭଲ ଗୋଟେ ବଢ଼ିଆ ଡିଜାଇନ୍ ପସନ୍ଦ କରିଥିବି, ସିଏ ହେବନି।
କିଛି
ଆଉ ଯେଉଁ ସୁଟା ଆପଣଙ୍କୁ ଦେଖେଇଲି ଚପଲଟା, ସେଇଟା ମେଟ୍ରୋରୁ କିଣିଥିଲି, ସେଇଟା ପଡ଼ିଥିଲା 1499।
ମୋର ବି ହବନି।
ମୁଁ କହିଲି ନାଇଁ, ସେଇଟା ଗୋଟେ କିଣିବି କାହିଁକି, ସେଇ ପଇସାରେ ତିନିଟା କିଣିଦେବି, ତାଠୁ କମ୍ ପଇସାରେ ଏଇଟା ହେଇଯାଇଛି। ତିନିଟା ମୁଁ କିଣିଛି 869ରେ। ମୋତେ ବହୁତ ଭଲ ଲାଗୁଛି, ଯେତିକି ଦିନ ଯିବ ଯିବ, ତାପରେ ଦେଖିବା ଆଉ କିଣିବା।
इसको कोलकाता ही
ତ ଦେଖେଇ ଦେଉଛି, ଗୋଟେ ଗୋଟେ ପିନ୍ଧିକିରି ଆପଣଙ୍କୁ ଦେଖେଇ ଦେଉଛି,
ये भी कोलकाता ना, कोलकाता से मिला ना अमृतसर।
ଚାଲନ୍ତୁ। ଏଇଟା ଗୋଟେ ଦେଖନ୍ତୁ,
ଏଟା ମୁଁ ଉପରେ ଦେଇଛି।
ସେ କୁହୁ ଏଇଠି ପିନ୍ଧେଇ ଦେଇଛି ମୋତେ।
ଦେଇ ପିନ୍ଧିବେ ଚପଲ, ଆମେ ସବୁ ଅନେଇଛୁ।
ଏଟା ଟାଇଟ୍ ହଉଛି।
ନାଇଁ, ଟାଇଟ୍ ହଉନି, ଏଇଟା ଭଲ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି।
ଦେଇ
ଏ ଖରା ଦିନେ ଏଇଟା ପୁରା ପାଦ କଭର ହେଇକି ରହିବ, ସେଇଥିପାଇଁ ଆଣିଛି।
ସବୁ କାଲକାଟାରେ ହେଇଛି। ମା, ଏଇଟା ଚେଞ୍ଜ ଦେଖିଲ।
ଭଲଟା ତ ଦେଖିଥିଲି, ଆଉ ଗୋଟେ ବ୍ଲାକ୍ର ମୁଁ ଦେଖେଇଥିବି ଆପଣଙ୍କୁ, ଭିଡ଼ିଓରେ ଦେଖିଥିବି, ଗୋଟେ ବ୍ଲାକ୍ଟା ଗଳେଇଥିଲି ପାଦରେ, ଭଲ
ନିଅ।
ତାପରେ ଏଇଟା ମୋ ପସନ୍ଦର।
ବଢ଼ିଆ ଲାଗୁଥିଲା। ହେଲେ କ'ଣ ହେଲା, କମ୍ଫର୍ଟ ଲାଗିଲା। ମୋ ଆଙ୍ଗୁଠି ଗୁଡ଼ା ଏତେ ଲମ୍ବା ଯେ ପୁରା ମାନେ କେତେ ଲମ୍ବା ପାଦ ଦେଖୁନାହାନ୍ତି, ପୁରା 9 to 10, କିନ୍ତୁ ଶ୍ରୀଲେଦର ମୋତେ 8 ସାଇଜ୍ ହେଇଯାଉଛି।
ମୁଁ ଆଣିଥିଲି ସେଇଥିପାଇଁ ଏଇଟା
ଆଉ ମେଟ୍ରୋରେ ବି ସେଇ ମେଟ୍ରୋର 9, ଆଉ ବାକି ଗୁଡ଼ା 9 10 ଭିତରେ।
କୋଉ ଲଗେଇଦବ। ଏଇଟା ଅଛି ବା ବେଲ୍ଟ ଅଛି, ବେଲ୍ଟଟା ଖୋଲିଦବା ହେଲେ ବହୁତ କଷ୍ଟ ହବ।
ଏଇଟା ବେଲ୍ଟ ନା, ଏଇଟା ଠିକ୍ ହେଉଛି।
ଇଲାଷ୍ଟିକ ବେଲ୍ଟ ଅଛି।
ଏଇଟା ଦେଖନ୍ତୁ,
କୋଉଟା ଭଲ ଲାଗୁଛି?
ମା, ଟିକେ ବନ୍ଦ କଲୁ।
ଏଇଟା ବି ପାଦ କଭର ହେଇକି ରହିବ। ଆର କଲର୍ ଖୋଜୁଥିଲି, କିଛି ବି କଲର୍ ନାହିଁ। ଶ୍ରୀଲେଦରରେ ତ ଯାହା ଥୁଆ ହେଇଥିବ ସେ ଗୋଟେ, କିଛି କଲର୍ ନଥିବ, ଯାହା ପସନ୍ଦ କରିବେ ସେଇଆ। ଆଉ ଯେତିକି ଥାଏ ଠିକ୍ଠାକ୍, ପ୍ରାଇସ୍ ଭଲ, ଲାଷ୍ଟିଂ ବି ଭଲ କରେ। ଏ କରୋନାରେ ମୁଁ ଯେଉଁ ଚପଲ ଗୁଡ଼ା ସବୁ ଧୋଇ ପକେଇଲି, ସବୁ ନଷ୍ଟ ହେଇଗଲା। ସେ ଗୋଟିଏ ଚପଲ ହିଁ ଧୋଇ ନଥିଲି କେବଳ। ଏଇଟା ସଇଲା, ସେଇଟା ସଇଲା,
ଏଇଟା
ଆଉ ଗୋଟେ ଲାଷ୍ଟ।
କୋଉଟା ଭଲ ଲାଗୁଛି ସବୁଠାରୁ?
ଭଲ ଭଲ ପିନ୍ଧ।
ତ ଆପଣମାନଙ୍କୁ ମୋର ତିନିଟା ଯାକ ଚପଲ ଭଲ ଲାଗିଲା କି ନାହିଁ, ନା କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା,
ଭଲ ଲାଗୁଥିଲା, ତୁ ନଥିଲେ ହେଇଯିବ।
ମତେ ତ ଏଇଟା।
ମୋତେ ନିଶ୍ଚିତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ।
ମତେ ହେଇଯିବ। ମତେ ଏଇଟା ହେଇଯିବ।
ହଁ, ଏଇଟା ମୁଁ ପିନ୍ଧିଦେବି।
ମୁଁ ଏଇଟା ନେଇଯିବି। ଏଇଟା ମତେ ବି ହେଇଯିବ। ଏଇଟା ମୁଁ ନେଇଯାଉଛି। ଏଇଟା ମୁଁ ନେଇଯାଉଛି।
ହି ହି,
ଏଇଟା ପଇସା ଦେଇ ନେଇଯିବ, ଏଇଟା ତୁ ନେଇଯା।
ଦେଖିଲେ ନା ମୋ ତିନିଟା ଯାକ?
ତିନି ଜଣ ଆମେ ତିନିଟା ନେଇ।
ତ ଫ୍ରେଣ୍ଡସ୍, ଏଇଟା ରହିଲା ମୋ ପାଦର କ'ଣ କି କାହାଣୀ, ଦୁଃଖଦ କାହାଣୀ, ଦୁଃଖଦ କାହାଣୀ। ପାଦ ଯୋଗୁଁ ମୋତେ ଭାରି ହଇରାଣ ହେବାକୁ ପଡ଼େ ଚପଲ ଫପଲ ସବୁଥିରେ। ଆଉ ପାଦ କଭର ବାଲା ଆଗ ଯେଉଁ ଫୁଲ୍ ସୁଜ୍ ଟାଇପ୍ର, ସେଗୁଡ଼ା ମୋତେ ଜମାରୁ ଭଲ ହୁଏନି, ଆଙ୍ଗୁଠି ଗୁଡ଼ା ସବୁ ମୋଡ଼ି ହେଇଯାଏ। ତ ଯାହା ଯେମିତି ମିଳିଗଲା, ଚାଲିଛି। ଆଉ ଏବେ ମିଳୁଛି, ଆଗରୁ ତ ମିଳେନି, ଏତେ ହଇରାଣ ହୁଏ ମୁଁ ଆଉ କହିବାର ନାହିଁ।
ଆଗରୁ ମିଳୁନଥିଲା, ଏବେ ମିଳୁଛି। ଆଗରୁ ମିଳେନା, ଆଗରୁ ଗଡ଼ା ହଳେ।
ମାନେ ମୁଁ ସେତେବେଳେ ଏତେ ଅପସନ୍ ନଥିଲା, ଏତେ ଦୋକାନ ବଜାର ନଥିଲା।
ସୁନା ଗଢ଼ା ହୁଏ, ସୁନାକୁ ଅର୍ଡର ଦବୁ, ସୁ ଅର୍ଡର ଦବୁ।
ବହୁତ ପୁରୁଣା କଥା କହୁଛି, ଯେତେବେଳେ ମୁଁ କେତେ ପଢ଼ୁଥିଲି ସ୍କୁଲ 8 9 କ୍ଲାସ୍ +2, ସେତେବେଳେ ଏତେ ଅପସନ୍ ନଥିଲା।
+2।
ଏବେ କ'ଣ ଦୁନିଆ ଶ୍ରୀଲେଦର ତ ନଥିଲା, ବାଟା ଫାଟା ଯାହା ଥିଲା ମିଳେନି କି ଏତେ ଷ୍ଟାଇଲ୍ ବି ଜିନିଷ ମିଳେନି, ବହୁତ ଟାଇପ୍ର ତା ଦେହରେ ରୁହେ।
ବାଟା ତ ନୂଆ, ବାଟା ତ ନୂଆ।
କଠଉ କଠଉ ପିନ୍ଧୁ।
କଠଉ ଟାଇପ୍ର ମୋର ପୁରା ଗୋଟେ ଶହୀଦନଗରରେ ବାପା ତିଆରି କରି ଆଣିଥିଲେ, ପୁରା କଠଉ ଟାଇପ୍ର ଡିଜାଇନ୍। ଭାରି ରାଗ ଛିଡ଼େ ସେ ଡିଜାଇନ୍ ଦେଖିକିରି, ହେଲେ ବାଧ୍ୟ ଆଉ କ'ଣ କରିବି, ବାପା ତିଆରି କରି ଆଣନ୍ତି ତ ସେୟାକୁ ପିନ୍ଧେ। ଏବେ ମିଳିଲାଣି ଯାଉ, ହେଲେ ବି ମୁଁ ଯେଉଁଟା ପସନ୍ଦ କରିଥିବି ମୋତେ ବହୁତ ସୁନ୍ଦର ଲାଗିବ, ତାର ସାଇଜ୍ ନଥିବ। ସବୁ ଜାଗାରେ ସେ ମେଟ୍ରୋକୁ ଯାଇକି ବି ସେଇଆ ହିଁ ହଇରାଣ ହୁଏ। ଆଉ ଶ୍ରୀଲେଦର ତ ସେ ଗୋଟେ ଗୋଟେ ଥାଏ, ମୁଁ ମାଗି ଆଜି ବି ମାଗିଛି ଦୁଇ ତିନିଟା, କେତେ ମୋତେ ଭଲ ଲାଗିଲା, ସାଇଜ୍ ନାହିଁ। ତ ଏଇ ତିନିଟା ଫାଇନାଲି ମୋତେ ଯାହା ଭଲ ଲାଗିଲା ମୁଁ ଆଣିଲି।
ପେଟ ପୁରା ଫାଟିଗଲା।
ଆଉ ହେଇଗଲା, ଆଉ ଚାଲିଲି। ଆଜିର ବ୍ଲଗ୍ ଏଣ୍ଡ କରିଦେବି। ଏ ସମରରେ ମୁଁ ଏଇ ଆଗ ଫୁଲ୍ ବାଲା ଯେଉଁ ସେଇ ସବୁ ୟୁଜ୍ କରିବି, ଆଉ ଆରଟା ରଖିଦେବି ଏଇନା। Bye bye, good night. ମୋ ସୁ କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ସିଓର କରିବେ। କୁ ଡ୍ୟାନ୍ସ କରୁଛି ତ ଚାଲିଲୁ।
Like like like.
କାଲି ଅଛି ଶିବରାତ୍ରି, ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା, କାମନା କାମନା ଶୁଭକାମନା। ତ ମୁଁ ଉପାସ ପୁରା ଷ୍ଟ୍ରିକ୍ଟଲି ଉପାସ କରେନି, ଖାଇ ପିଇକିରି
ପାଣି।
କରେ। ଖାଇ ପିଇକି ମାନେ ସରବତ, ମିଠା ଦହି, ଚା ମୁଁ ଏମିତି ଖାଏ। ପୁରା ମାନେ ନିର୍ଜଳା ଉପାସ, କାଷ୍ଠା ଉପାସ କରିପାରୁନି। ଫାଷ୍ଟ ଫାଷ୍ଟ ପୂଜା କଲାବେଳେ ଯେତେବେଳେ ଚଳୁଥିଲା, ଏବେ ଆଉ କରିପାରୁନି, ବଡି ଆଲାଉ କରୁନି। ତେଣୁ ଯେତିକି ପାରୁଛି ମୁଁ ସେତିକି କରିପାରୁଛି। ବାକି ଯେଉଁମାନଙ୍କର ସବୁ ନିର୍ଜଳା କାଷ୍ଠା ପୁରା ଥିବ, କହିବେ ମୋତେ କେମିତି କ'ଣ ପୂଜା କଲେ, ମୋତେ ବ୍ଲଗ୍ରେ କମେଣ୍ଟ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।